ଗୁଡ୍ ଇଭିନିଂ ଗାଇସ୍, ଇଏ ହେଉଛି ମୁଁ ଆପଣମାନଙ୍କର ପ୍ରିୟାଂଶୀ, ଆଉ ଇଏ ହେଉଛନ୍ତି ଆମ ରୁମମେଟ୍ ଦିଦି, ଯିଏ ତରତର ହେଇ ଯାଉଛନ୍ତି କୁଆଡ଼େ, ବିଜି ବିଜି ଲୋକ। ତାପରେ ଇଏ ହେଉଛି ଜ୍ୟୋତି, ଯାହାକୁ ତ ଆପଣମାନେ ଜାଣିଥିବେ, ଯାହାର ହଜାରେ କାମ ଥିଲା ପରେ ବି ଫୋନ୍ ଭିତରେ ପଶିକି ରୁହେ। ଆଉ ଧୀରେ ଧୀରେ କହୁଛି, ମୁଁ ଆଜି ହିଁ ଆସିଛି କୋରାପୁଟରୁ, ଘରୁ ହିଁ ଆସିଛି।
ମୁଁ ଆଜି ଆସିଛି ଘରରୁ, କୋରାପୁଟରୁ ଆଜି ଆସିଛି।
ଦୀପାବଳି ପାଇଁ ସମସ୍ତେ ଯାଇଥିଲେ ଗାଁକୁ। ଦିଦି ଯାଇଥିଲେ ବାଲେଶ୍ୱର, ତାଙ୍କ ଘର ହେଉଛି ବାଲେଶ୍ୱର। ସେ ସେଇଠୁ ତାଙ୍କ ବାରିରୁ କମଳା ଆଣିଥିଲେ, ଯେଉଁଟାକି ମୁଁ ଏବେ ଛଡ଼ଉଛି ଆଉ ଖାଇବି। ଆଉ ତାର ଟେଷ୍ଟ ଏତେ ଖଟା ଥିଲା, ଏତେ ଖଟା ଥିଲା, କ'ଣ ମୁଁ ଆଉ କହିବି। ସବୁବେଳେ ସବୁ କାମ କଲା ପରେ ବି ଯେଉଁ କାମଟାକୁ ଆମେ ଭୁଲି ଯାଇଥାଉ, ସେଇଟା ହେଉଛି ପାଠ ପଢ଼ିବା, ଯେଉଁଟା ଏବେ ମୁଁ କଣ୍ଟିନ୍ୟୁ କରୁଛି। ଆମ ଜିଜୁ ଆସିଥିଲେ ଖବର ନ ଦେଇ ଦିଦିଙ୍କୁ ଦେଖା କରିବା ପାଇଁ। ଆମ ପାଇଁ କିଛି ଆଣିନଥିଲେ, ସେଥିପାଇଁ ଦିଦି ଆମ ପାଇଁ ଚିକେନ୍ ରୋଷେଇ କରିଥିଲେ। ଚିକେନକୁ କଡ଼େଇରେ ଗୋଳେଇବା କେତେ ସହଜ, ଆରେ ବାহ!